ଏବେ ଏବେ ଜିମ୍ବାବୁ ବିରୁଦ୍ଧରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଭାରତର 15 ଜଣିଆ ନୂଆ ଟିମ୍ ଘୋଷଣା ହୋଇଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫେରିବା ସହିତ ସିଲେକ୍ସନର ପାଞ୍ଚଟି ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ୱାଶିଂଟନ ସୁନ୍ଦର, ସୂର୍ଯ୍ୟାଂଶ ସେଗଡ଼େଙ୍କୁ ସମେତ ତିନି ଖେଳାଳିଙ୍କ ନାମ ସ୍ପଷ୍ଟ ହୋଇଛି। ତିନି ଜଣ ନୂଆ ଖେଳାଳିଙ୍କ ଭାଗ୍ୟ ରାତାରାତି ଚମକି ଉଠିଛି। ଟିମ୍ ଇଣ୍ଡିଆରେ ପ୍ରବେଶ ମିଳିଛି। ସିଲେକ୍ଟର୍ସ ଏକ ଘାତକ ପ୍ଲାନ୍ ବନାଇଛନ୍ତି। ସଞ୍ଜୁ ସାମସନ ସହିତ ଚାରି ଖତରନାକ ଖେଳାଳିଙ୍କୁ ବଡ଼ ଝଟକା ଲାଗିଛି। ସିଲେକ୍ଟର୍ସ ହିରରୁ ମାଛି ଫୋପାଡ଼ିଲା ପରି ଟିମ୍ ଇଣ୍ଡିଆରୁ ବାହାର କରିଦେଇଛନ୍ତି। ଏହି ସିଲେକ୍ସନ ଦେଖି ସମଗ୍ର ହିନ୍ଦୁସ୍ତାନ ରାଗରେ ଭରି ଉଠିଛି। କିଏ କରିବ ଓପନିଂ, କିଏ ହେବ ୱିକେଟ୍ କିପର ଆଉ କିଏ ନିଭାଇବ ଫିନିସରର ଦାୟିତ୍ୱ, କାହାକୁ ଦିଆଯାଇଛି ଟିମ୍ ଇଣ୍ଡିଆର କମାନ, ଏହି ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ ସବୁ କଥା। ହଁ ବନ୍ଧୁଗଣ, ଜିମ୍ବାବୁ ବିରୁଦ୍ଧରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ସିଲେକ୍ଟର୍ସ ନୂଆ ଟିମ୍ ଘୋଷଣା କରିଦେଇଛନ୍ତି। ଟିମ୍ ଘୋଷଣା ଆଗରୁ ହୋଇସାରିଛି, କିନ୍ତୁ କିଛି ଖେଳାଳିଙ୍କ ଫର୍ମ ଏବଂ କିଛି ଖେଳାଳିଙ୍କ ବିରୁଦ୍ଧରେ ପ୍ରଦର୍ଶନ କାରଣରୁ ଆଉ ଥରେ ଟି-20 ଟିମ୍ ଘୋଷଣା କରାଯାଇଛି। ଏହି ଟିମ୍ରେ ଦୁଇରୁ ତିନି ଜଣ ଧାକଡ଼ ଖେଳାଳିଙ୍କୁ ସାମିଲ କରାଯାଇଛି। ଏହା ସହିତ କେଉଁ ଖେଳାଳିଙ୍କୁ ଦିଆଯାଇଛି ଭାରତୀୟ ଟିମ୍ର କମାଣ୍ଡ, କେତେ ଜଣ ଓପନର, କେତେ ଜଣ ଅଲରାଉଣ୍ଡର ଏବଂ କେତେ ଜଣ ବୋଲରମାନଙ୍କୁ ଟିମ୍ରେ ସ୍ଥାନ ମିଳିଛି, ସବୁକିଛି ଜଣାଇବୁ ଏହି ଭିଡିଓରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଟି-20ର ସବୁଠାରୁ ଖତରନାକ କ୍ୟାପ୍ଟେନ୍ କିଏ? ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ନା ଶ୍ରେୟସ ଅୟର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭାରତୀୟ ଦଳର ଇଂଲଣ୍ଡ ଗସ୍ତ ଶେଷ ହୋଇସାରିଛି, ଯେଉଁଠାରେ ଟି-20 ପରେ ଦିନିକିଆ ସିରିଜରେ ମଧ୍ୟ ଟିମ୍ ଇଣ୍ଡିଆ ସିରିଜ ହାରିଯାଇଛି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ଗୋଟିଏ ଭୟ, କୁଆଡୁ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ପରି ଜିମ୍ବାବୁ ମଧ୍ୟ ଟିମ୍ ଇଣ୍ଡିଆର କ୍ଲିନ୍ ସ୍ୱିପ୍ କରିନଦେଉ। ସେଥିପାଇଁ ସିଲେକ୍ଟରମାନେ ନୂଆ ଚିନ୍ତାଧାରା ଏବଂ ନୂଆ ରଣନୀତି ସହ ଜିମ୍ବାବୁ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବେ। ତେବେ କେବେ ଏବଂ କେଉଁଠାରେ ଖେଳାଯିବ ଟି-20 ସିରିଜ, ପ୍ରଥମେ ଏହି କଥା ଜାଣିନେବା, ତାପରେ ଦଳ ବିଷୟରେ କଥା ହେବା। ଆପଣଙ୍କୁ କହି ରଖୁଛୁ ଯେ ଟି-20 ସିରିଜ ପାଇଁ ଭାରତୀୟ ଦଳ ଜିମ୍ବାବୁରେ ପହଞ୍ଚି ସାରିଛି, ଯେଉଁଠାରେ ଭାରତ ଏବଂ ଜିମ୍ବାବୁ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 23 ଜୁଲାଇରେ ଖେଳାଯିବ। ଭାରତ ସମୟ ଅନୁସାରେ ମ୍ୟାଚ୍ ଅପରାହ୍ନ 4ଟା 30 ମିନିଟରେ ଆରମ୍ଭ ହେବ, ଅର୍ଥାତ୍ 4ଟାର ଟସ୍ ହେବ ଏବଂ 4ଟା 30ରୁ ମ୍ୟାଚ୍ ଆରମ୍ଭ ହେବ। ତିନୋଟି ମ୍ୟାଚ୍ର ସମୟ ସମାନ ରହିବ। ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ 25 ଜୁଲାଇରେ ଖେଳାଯିବ ଏବଂ ଠିକ୍ ଏହାର ପରଦିନ ଅର୍ଥାତ୍ 26 ଜୁଲାଇରେ ସିରିଜର ତୃତୀୟ ଏବଂ ଶେଷ ମ୍ୟାଚ୍ ଖେଳାଯିବ। ଏବେ ଦଳ ବିଷୟରେ କଥା ହେବା। ଆପଣଙ୍କୁ କହି ରଖୁଛି ଯେ ୱାଶିଂଟନ ସୁନ୍ଦର ଅସୁସ୍ଥତା କାରଣରୁ ଏହି ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ଇଂଲଣ୍ଡ ବିପକ୍ଷରେ ସିରିଜରେ ୱାଶିଂଟନ ସୁନ୍ଦର ଆହତ ହୋଇଥିଲେ। ତାଙ୍କର ଆଘାତ ଗୁରୁତର ଥିବାରୁ ତାଙ୍କୁ ଦଳରୁ ବାହାର କରାଯାଇଛି। ତାଙ୍କ ସ୍ଥାନରେ ହର୍ଷ ଦୁବେଙ୍କୁ ଦଳରେ ସାମିଲ କରାଯାଇଛି। ଏହି ସେହି ହର୍ଷ ଦୁବେ, ଯିଏ ବ୍ୟାଟ୍ ଏବଂ ବଲ୍ରେ ଭୟଙ୍କର ଜବରଦସ୍ତ ପ୍ରଦର୍ଶନ କରିଥିଲେ। ହର୍ଷ ଦୁବେ ନିର୍ଭୀକ ଅନ୍ଦାଜରେ ବ୍ୟାଟିଂ କରନ୍ତି। ତାଙ୍କ ପାଖରେ ପଡ଼ିଆରେ ସବୁ ଦିଗକୁ ସଟ୍ ଖେଳିବାର କ୍ଷମତା ରହିଛି। ହର୍ଷ ଦୁବେ ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି, କାରଣ ସେ ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରନ୍ତି। ତାଙ୍କ ବୋଲିଂରେ ରନ୍ କରିବା ବ୍ୟାଟରଙ୍କ ପାଇଁ ସହଜ ନୁହେଁ। ସେଥିପାଇଁ ତାଙ୍କୁ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଛି। ସେହିପରି ଟିମ୍ ଇଣ୍ଡିଆର ସମସ୍ତଙ୍କୁ ଚକିତ କରି ସଞ୍ଜୁ ସାମସନଙ୍କୁ ଟି-20 ସ୍କ୍ୱାଡରୁ ବାହାର କରିଦେଇଛନ୍ତି। ଆୟାରଲାଣ୍ଡ ବିପକ୍ଷରେ ଫ୍ଲପ୍ ହେବା ପରେ ତାଙ୍କୁ ଦଳରୁ ବାଦ ଦିଆଯାଇଛି। ସିଲେକ୍ଟରମାନେ ଭୁଲିଗଲେ ଯେ ଏହି ସଞ୍ଜୁ ସାମସନ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିଥିଲେ, କିନ୍ତୁ ତାଙ୍କୁ ଅଣଦେଖା କରାଯାଇଛି। ସଞ୍ଜୁ ସାମସନଙ୍କ ସ୍ଥାନରେ ପ୍ରଭସିମରନ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ପ୍ରଭସିମରନ ସିଂ ଆଇପିଏଲ୍ 2026ରେ ଓପନିଂ କରି ବ୍ୟାଟ୍ରେ ଧମାଲ ମଚାଇଥିଲେ। ଯଦିଓ ପ୍ରଭସିମରନ ସିଂ ରନ୍ କରିପାରନ୍ତି, କିନ୍ତୁ ସଞ୍ଜୁଙ୍କ ଅଭାବ ପୂରଣ କରିପାରିବେ ନାହିଁ, କାରଣ ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ପାଇଁ ଅନେକ ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ଅନ୍ୟପଟେ ପ୍ରଭସିମରନ ସିଂ ଏପର୍ଯ୍ୟନ୍ତ ଯୁବ ଖେଳାଳି ଏବଂ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ। ଏଭଳି ସ୍ଥିତିରେ ସିଲେକ୍ଟରମାନେ ବଡ଼ ଭୁଲ କରି ନିଜ ପାଦରେ ନିଜେ କୁରାଢ଼ି ମାରିଛନ୍ତି, କାରଣ ସେମାନେ ଟିମ୍ ଇଣ୍ଡିଆର ଲଗାତାର ନୂଆ ଖେଳାଳିଙ୍କୁ ଆଣୁଛନ୍ତି ଏବଂ ସେହି କାରଣରୁ ଟିମ୍ ଇଣ୍ଡିଆ ଲଗାତାର ସିରିଜ ହାରୁଛି। ସେହିପରି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖବର ଆସୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ତାଙ୍କୁ ସୂର୍ଯ୍ୟାଂଶ ସେଗଡ଼େଙ୍କ ସ୍ଥାନରେ ଦଳରେ ସାମିଲ କରାଯିବ। କିନ୍ତୁ ଏତିକି ନିଶ୍ଚିତ ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଖେଳନ୍ତି, ତେବେ ଟିମ୍ ଇଣ୍ଡିଆରେ ହରାଇବା ସହଜ ହେବ ନାହିଁ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଅନୁଭବୀ ଅଲରାଉଣ୍ଡର। ସେ ମ୍ୟାଚ୍ ଜିତାଇବା ପାଇଁ ଜଣାଶୁଣା। ସେଥିପାଇଁ ତାଙ୍କୁ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ବୋଲି କୁହାଯାଏ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଯେକୌଣସି ସମୟରେ ମ୍ୟାଚ୍ର ଦିଗ ବଦଳାଇ ପାରନ୍ତି। ସେଥିପାଇଁ ଭାରତର ପ୍ରତ୍ୟେକ କ୍ରିକେଟ ପ୍ରେମୀ ଏହି ପ୍ରାର୍ଥନା କରୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଦଳକୁ ଫେରନ୍ତୁ। ଯଦି ଏଭଳି ହୁଏ, ତେବେ ଜିମ୍ବାବୁ ବିପକ୍ଷରେ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ସ୍କ୍ୱାଡ୍ ଏପରି କିଛି ରହିବ। ଶ୍ରେୟସ ଅୟର ଅଧିନାୟକ, ବୈଭବ ସୂର୍ଯ୍ୟବଂଶୀ, ତିଲକ ବର୍ମା, ଅଭିଷେକ ଶର୍ମା, ଇଶାନ କିଶନ, ପ୍ରଭସିମରନ ସିଂ, ରିଙ୍କୁ ସିଂ, ଶିବମ ଦୁବେ, ସୂର୍ଯ୍ୟାଂଶ ସେଗଡ଼େ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା, ହର୍ଷ ଦୁବେ, ପ୍ରିନ୍ସ ଯାଦବ, ଯଶ ଠାକୁର, ମୟଙ୍କ ଯାଦବ, ଅଶୋକ ଶର୍ମା ଏବଂ ରବି ବିଷ୍ଣୋଇ ଏହି ସ୍କ୍ୱାଡରେ ସାମିଲ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ସିରିଜ ଜିତିପାରିବ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।
ଟି-20 ସିରିଜ୍ ପାଇଁ ଜିମ୍ବାବୁଏରେ ପହଞ୍ଚିଲା ଅୟରଙ୍କ ସେନା। ଏହି 15 ଜଣ ସିଂହ ଭରିଛନ୍ତି ଉଡ଼ାଣ। ବିସିସିଆଇ ଗୌତମ ଗମ୍ଭୀରଙ୍କୁ କଲା ବିଦା। ନୂଆ କୋଚଙ୍କ ସହ ବିସିସିଆଇ ପଠାଇଛି ସମ୍ପୂର୍ଣ୍ଣ ନୂଆ ଟିମ୍। ଲଗାତାର ଦୁଇଟି ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆରେ ହୋଇଛି ବଡ଼ ବଡ଼ ପରିବର୍ତ୍ତନ। ସାତ ଜଣ ନୂଆ ଖେଳାଳି ହୋଇଛନ୍ତି ସାମିଲ। ଏବେ ଜିମ୍ବାବୁଏ ଠାରୁ ହାରିବା କେବେ ମଞ୍ଜୁର ନୁହେଁ। ସେଥିପାଇଁ ବିସିସିଆଇ ଗଢ଼ିଛି ନୂଆ ଓପନିଂ, ନୂଆ ଅଲରାଉଣ୍ଡର, ନୂଆ ବୋଲିଂ ଆକ୍ରମଣ। ସବୁ କିଛି ବଦଳାଇ ଦିଆଯାଇଛି। ଦେଖନ୍ତୁ ଶେଷରେ ବିସିସିଆଇ କେଉଁ 15 ଜଣ ଖେଳାଳି ନୂଆ କୋଚଙ୍କ ସହ ଜିମ୍ବାବୁଏ ଯାଇଛନ୍ତି ଏବଂ ପ୍ରଥମ ଟି-20 କେବେ ଖେଳାଯିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରେୟସ ଅୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ କିଏ ସବୁଠାରୁ ଭଲ କ୍ୟାପ୍ଟେନ୍? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଫ୍ରେଣ୍ଡସ୍, ଲଗାତାର ଦୁଇଟି ସିରିଜରେ ଲଜ୍ଜାଜନକ ପରାଜୟ ପରେ ବିସିସିଆଇ ଏମିତି ଏକ ବଡ଼ ପଦକ୍ଷେପ ନେଇଛି, ଯାହା କେହି ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ। ଜିମ୍ବାବୁଏ ବିପକ୍ଷ ଟି-20 ସିରିଜ ପାଇଁ ଅଧିନାୟକ ଶ୍ରେୟସ ଅୟରଙ୍କ ନେତୃତ୍ୱରେ 15 ଜଣିଆ ସଦସ୍ୟ ବିଶିଷ୍ଟ ନୂଆ ଟିମ୍ ଇଣ୍ଡିଆ ହାରାରେ ମାଟିରେ ପହଞ୍ଚି ସାରିଛି। କିନ୍ତୁ ଭାଇ, ଅସଲ ଧମାକା ଡ୍ରେସିଂ ରୁମ୍ରେ ହୋଇଛି। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ଏହି ଗସ୍ତରୁ ଦୂରରେ ରଖି ବିସିସିଆଇ ମହାନ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ଏହି ସମ୍ପୂର୍ଣ୍ଣ ନୂଆ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବେ ପଠାଇଛନ୍ତି। ଏବେ ଜିମ୍ବାବୁଏ ଠାରୁ ମଧ୍ୟ ପରାଜୟ କୌଣସି ପରିସ୍ଥିତିରେ ମଞ୍ଜୁର ହେବ ନାହିଁ। ଏହି କଡ଼ା ମାଇଣ୍ଡସେଟ୍ ସହ ଟିମ୍ ଇଣ୍ଡିଆର ଜଣେ ନୁହେଁ, ଦୁଇ ଜଣ ନୁହେଁ, ବରଂ ସାତ ସାତ ଜଣ ନୂଆ ଏବଂ ଅପରିଚିତ ଖେଳାଳିଙ୍କୁ ସାମିଲ କରିଛି ବିସିସିଆଇ। ନୂଆ ଓପନର, ନୂଆ ଅଲରାଉଣ୍ଡର ଏବଂ 150 କିଲୋମିଟର ବେଗରେ ଏକଦମ ନୂଆ ବୋଲିଂ ଆକ୍ରମଣ। ଶେଷରେ ଭିଭିଏସ୍ ଲକ୍ଷ୍ମଣଙ୍କ ଗୁରୁମନ୍ତ୍ର ସହ କେଉଁ 15 ଜଣ ଉଡ଼ାଣ ଭରିଛନ୍ତି, ଆସନ୍ତୁ ଏହି ଭିଡିଓରେ ଏହି ଦମଦାର ସ୍କ୍ୱାଡର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ କଥା ହେବା ସେହି ଓପନିଂ କମ୍ବିନେସନ ବିଷୟରେ, ଯାହାକୁ ପ୍ରସ୍ତୁତ କରିବାର ଦାୟିତ୍ୱ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦିଆଯାଇଥିଲା। ଏଥର ଓପନିଂରେ ଆମେ 15 ବର୍ଷୀୟ ଯୁବ ସିଂହ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ବାମହାତୀ ବ୍ୟାଟର ଅଭିଷେକ ଶର୍ମା ଧମାଲ ମଚାଇବାର ମଇଦାନକୁ ଓହ୍ଲାଇବେ। ସେହିପରି ବ୍ୟାକଅପ୍ ଓପନର ଏବଂ ୱିକେଟ୍ କିପର ଭାବେ ବିସ୍ଫୋରକ ପ୍ରଭସିମରନ ସିଂ ଓ ଈଶାନ କିଶନଙ୍କୁ ଟିମ୍ରେ ସାମିଲ କରାଯାଇଛି। ନମ୍ବର 3 ଓ 4ରେ ଟିମ୍ ଇଣ୍ଡିଆର ଦାୟିତ୍ୱ ସମ୍ଭାଳିବା ପାଇଁ ଅଧିନାୟକ ଶ୍ରେୟସ ଅୟର ଏବଂ ଉପ ଅଧିନାୟକ ତିଲକ ବର୍ମା ଉପସ୍ଥିତ ରହିବେ। ଅର୍ଥାତ୍ ଟପ୍ ଅର୍ଡରରେ ହିଁ ବିପକ୍ଷକୁ ଧ୍ୱଂସ କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବେ କଥା ହେବା ମିଡିଲ ଅର୍ଡର ଏବଂ ଅଲରାଉଣ୍ଡର ବିଷୟରେ, ଯେଉଁଠାରେ ବିସିସିଆଇ ବହୁତ ବଡ଼ ପ୍ଲାନ୍ କରିଛି। ଫିନିସର ଦାୟିତ୍ୱ ସିକ୍ସର କିଙ୍ଗ ଶିବମ ଦୁବେ ଏବଂ ବିପଜ୍ଜନକ ରିଙ୍କୁ ସିଂଙ୍କୁ ଶକ୍ତିଶାଳୀ କାନ୍ଧ ଉପରେ ରହିବ। କିନ୍ତୁ ପରବର୍ତ୍ତୀ ଆଶ୍ଚର୍ଯ୍ୟ ମିଳିଛି ନୂଆ ଅଲରାଉଣ୍ଡର ଏଣ୍ଟ୍ରିରେ। ଦମଦାର ଅଲରାଉଣ୍ଡର ସୂର୍ଯ୍ୟାଂଶ ସେଗଡ଼େ ଏବଂ ଯୁବ ସ୍ପିନ୍ ଅଲରାଉଣ୍ଡର ହର୍ଷ ଦୁବେଙ୍କୁ ସୁଯୋଗ ମିଳିଛି। ଏହି ଦୁଇ ଯୁବ ଖେଳାଳି ବ୍ୟାଟ୍ ଏବଂ ବଲ୍ ଉଭୟରେ ଏକାକୀ ମ୍ୟାଚ୍ର ଧାଗା ବଦଳାଇବାର କ୍ଷମତା ରଖନ୍ତି। ଏବେ ନଜର ପକାନ୍ତୁ ସେହି ନୂଆ ବୋଲିଂ ଆକ୍ରମଣ ଉପରେ, ଯାହାର ଜିମ୍ବାବୁଏର ବ୍ୟାଟ୍ସମ୍ୟାନମାନଙ୍କର ଷ୍ଟମ୍ପ ଉଡ଼ାଇବାକୁ ପୁରା ପ୍ରସ୍ତୁତ। ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ନିଜର ସ୍ପିନ୍ ଯାଦୁରେ ବିପକ୍ଷ ଦଳକୁ ନଚାଇବେ। ସେହିପରି ଦ୍ରୁତ ବୋଲରମାନଙ୍କ ମଧ୍ୟରେ ସିଧା 150 କିଲୋମିଟର ବେଗରେ ବଲ୍ କରୁଥିବା ଏକ୍ସପ୍ରେସ ପେସର ମୟଙ୍କ ଯାଦବ ପୁଣି ଭାରତୀୟ ଟିମ୍ରେ ଏଣ୍ଟ୍ରି ମାରିଛନ୍ତି। ମୟଙ୍କ ଯାଦବଙ୍କ ସହ ଡେଥ୍ ଓଭର୍ସ ସ୍ପେଶାଲିଷ୍ଟ ୟଶ ଠାକୁର, ଯୁବ ସ୍ପିଡ୍ ପ୍ରିନ୍ସ ଯାଦବ ଏବଂ ନୂଆ ମୁହଁ ଅଶୋକ ଶର୍ମାଙ୍କୁ ସାମିଲ କରାଯାଇଛି। ତେବେ ଫ୍ରେଣ୍ଡସ୍, ଜିମ୍ବାବୁଏ ବିରୁଦ୍ଧରେ ଭାରତରେ ଏପରି କିଛି ରହିଛି 15 ଜଣିଆ ସଦସ୍ୟ: ଶ୍ରେୟସ ଅୟର, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ତିଲକ ବର୍ମା, ଈଶାନ କିଶନ, ଶିବମ ଦୁବେ, ଶ୍ରେୟାଂଶ ସେଗଡ଼େ, ରିଙ୍କୁ ସିଂ, ହର୍ଷ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ, ପ୍ରଭସିମରନ ସିଂ। ଯଦି ମ୍ୟାଚ୍ର କାର୍ଯ୍ୟକ୍ରମ ଏବଂ ଟେଲିକାଷ୍ଟ ବିଷୟରେ କହିବା, ତେବେ ଆପଣଙ୍କୁ କହି ରଖୁଛୁ ଯେ ଭାରତ ଏବଂ ଜିମ୍ବାବୁଏ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 23 ଜୁଲାଇରେ ଖେଳାଯିବ, ଦ୍ୱିତୀୟଟି 25 ଜୁଲାଇ ଏବଂ ତୃତୀୟଟି 26 ଜୁଲାଇରେ ଖେଳାଯିବ ଏବଂ ଏହି ସମସ୍ତ ମ୍ୟାଚ୍ ହାରାରେ ଷ୍ଟାଡିୟମରେ ଖେଳାଯିବ ଏବଂ ଭାରତୀୟ ସମୟ ଅନୁଯାୟୀ ମ୍ୟାଚ୍ ସମୟ ରହିବ ସନ୍ଧ୍ୟା 4ଟା 30, ଅର୍ଥାତ୍ 4ଟାରେ ଟସ୍ ହେବ ଏବଂ 4ଟା 30ରୁ ମ୍ୟାଚ୍ ଆରମ୍ଭ ହେବ। ଆଉ ଯଦି ଟେଲିକାଷ୍ଟ ବିଷୟରେ କହିବା, ତେବେ ଆପଣମାନେ ଏହାକୁ ଜିଓ ହଟଷ୍ଟାର କିମ୍ବା ସୋନି ସ୍ପୋର୍ଟସରେ ଦେଖିପାରିବେ ନାହିଁ। ଏଥର ଫ୍ୟାନ୍ କୋଡ୍ ଆପ୍ରେ ଆପଣ ଡାଉନଲୋଡ୍ କରି ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଯୁବ ଏବଂ ଭୋକିଲା ସିଂହମାନେ ସାମ୍ନାରେ ଜିମ୍ବାବୁଏ ଟିକି ରହିବା ପ୍ରାୟ ଅସମ୍ଭବ। ତେବେ ବନ୍ଧୁଗଣ, ଗମ୍ଭୀରଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଭାବେ ପଠାଇବା ଏବଂ ଏହି ନୂଆ 15 ଜଣ ସଦସ୍ୟ ଟିମ୍ରେ ସାତ ଜଣ ନୂଆ ଖେଳାଳିଙ୍କୁ ସାମିଲ କରିବା ନେଇ ଆପଣଙ୍କ ମତ କ'ଣ? ଶ୍ରେୟସ ଅୟରଙ୍କ ଏହି ନୂଆ ସେନା କ'ଣ ଜିମ୍ବାବୁଏ ବିପକ୍ଷରେ ଦସ୍ତକ ଦେଇପାରିବ? ନିଜର କଡ଼ା ଏବଂ ନିରପେକ୍ଷ ମତାମତ କମେଣ୍ଟ ବାକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। କ୍ରିକେଟର ସମସ୍ତ ଖବର ସବୁଠୁ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଶୀଘ୍ର ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ସିରିଜ ପରେ ଭାରତୀୟ ଟିମ୍ ଜିମ୍ବାବୁଏ ଗସ୍ତରେ ଯିବାକୁ ଯାଉଛି।
ସେଠାରେ ଭାରତ ଏବଂ ଜିମ୍ବାବୁଏ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଅତ୍ୟନ୍ତ ସୁନ୍ଦର ଟି-20 ସିରିଜ୍ ଖେଳାଯିବ। ଏହି ଟି-20 ସିରିଜ୍ ପାଇଁ ବିସିସିଆଇର ଭାରତର 15 ଜଣିଆ ଟିମ୍ ଘୋଷଣା କରିସାରିଛି। ଟିମ୍ରେ ଆମେ 7ରୁ 8 ଜଣ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇଛୁ। ଟିମ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏହି ଭିଡ଼ିଓରେ ଆପଣଙ୍କୁ ଇଣ୍ଡିଆ ବନାମ ଜିମ୍ବାବୁଏ ଟି-20 ସିରିଜ୍ର ସମ୍ପର୍କରେ ଏ ଟୁ ଜେଡ୍ ସମସ୍ତ ବିବରଣୀ ଦେଖିବାକୁ ମିଳିବ, ଯେଉଁଥିରେ ଆମେ ଆଲୋଚନା କରିବୁ ଯେ ଭାଇ, କେଉଁ ତାରିଖରୁ ଏହି ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଏଠାରେ ତିନୋଟି ଟି-20 ମ୍ୟାଚ୍ର ସମ୍ପୂର୍ଣ୍ଣ ସମୟସୂଚୀ କେମିତି ରହିବ, କେଉଁ କେଉଁ ଭେନ୍ୟୁରେ ଭାରତୀୟ ସମୟ ଅନୁସାରେ କେତେବେଳେ ସମସ୍ତ ମ୍ୟାଚ୍ ଆପଣମାନେ ସବୁ ଦେଖିପାରିବେ, କେମିତି ଆପଣ ଏହି ସୁନ୍ଦର ସିରିଜକୁ ଲାଇଭ୍ ଦେଖିପାରିବେ, ଏହି ସିରିଜ୍ ପାଇଁ ଭାରତର 15 ଜଣିଆ ଟି-20 ଟିମ୍ କେମିତି ଅଛି, ଅର୍ଥାତ୍ ଇଣ୍ଡିଆ ବନାମ ଜିମ୍ବାବୁଏ ଟି-20 ସିରିଜ୍ର ସମସ୍ତ ବିବରଣୀ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଆପଣଙ୍କ ସମୟ ଏଠାରେ ଟିକିଏ ବି ନଷ୍ଟ କରିବା ନାହିଁ। ଚାଲନ୍ତୁ ଆରମ୍ଭ କରିବା ଇଣ୍ଡିଆ ବନାମ ଜିମ୍ବାବୁଏ ଟି-20 ସିରିଜ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସହିତ। ତେଣୁ ସମୟସୂଚୀ, ଭେନ୍ୟୁ ଏବଂ ସମୟ ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁଥିରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଆମେ 23 ଜୁଲାଇ 2026ରେ ହରାରେ ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜ୍ର ଦ୍ୱିତୀୟ ଟି-20 ମହାମୁକାବିଲା ଆମେ 25 ଜୁଲାଇ 2026ର ହରାରେ ଷ୍ଟାଡିୟମରେ ହିଁ ଦେଖିବାକୁ ମିଳିବ ଏବଂ ତାପରେ ତୃତୀୟ ଅର୍ଥାତ୍ ଅନ୍ତିମ ଟି-20 ମ୍ୟାଚ୍ ଆମକୁ 26 ଜୁଲାଇ 2026ରେ ହରାରେ ଷ୍ଟାଡିୟମରେ ଦେଖିବାକୁ ମିଳିବ। ଅର୍ଥାତ୍ ମାତ୍ର 4 ଦିନରେ ଆମକୁ ତିନୋଟି ଟି-20 ମ୍ୟାଚ୍ର ଏଠାରେ ଦେଖିବାକୁ ମିଳିବ। ତାପରେ ଆମେ ସମୟ ବିଷୟରେ କଥା ହେବା। ତେଣୁ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 4ଟା 30 ବେଳେ ଏହି ସିରିଜ୍ର ତିନୋଟି ଟି-20 ମହାମୁକାବିଲା ଆରମ୍ଭ ହେବାକୁ ଯାଉଛି। ତାପରେ ଆମେ ଭାରତୀୟ ଟିମ୍ ସ୍କ୍ୱାଡ୍ ବିଷୟରେ କଥା ହେବା। ତେଣୁ ବିସିସିଆଇ ଭାରତର 15 ଜଣିଆ ଟିମ୍ ଘୋଷଣା କରିସାରିଛି, ଯେଉଁଥିରେ ଟିମ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଟିମ୍ରେ ଆମେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇଛୁ। ସଞ୍ଜୁ ସାମସନଙ୍କୁ ଟିମ୍ରୁ ଡ୍ରପ୍ କରିଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ସିମରନ ସିଂଙ୍କୁ ଏଠାରେ ତାଙ୍କ ରିପ୍ଲେସମେଣ୍ଟ ଭାବରେ ଟିମ୍ରେ ସାମିଲ କରାଯାଇଛି। ବାକି ଦୁଇ ବୋଲିଂ ବିଭାଗରେ ମଧ୍ୟ ବହୁତ ବଡ଼ ବଡ଼ ପରିବର୍ତ୍ତନ ଅଛି। ବହୁତ ନୂଆ ଖେଳାଳିଙ୍କୁ ଏହି ସିରିଜ୍ ପାଇଁ ଟିମ୍ରେ ସାମିଲ କରାଯାଇଛି। ସମ୍ପୂର୍ଣ୍ଣ ସ୍କ୍ୱାଡ ଉପରେ ନଜର ପକାଇଲେ କ୍ୟାପ୍ଟେନ୍ ପୁଣି ଥରେ ବିସିସିଆଇ ଶ୍ରେୟସ ଅୟରଙ୍କ ଉପରେ ଭରସା ଦେଖାଇଛି। ତା ଛଡ଼ା ଟିମ୍ରେ ଆମେ ବୈଭବ ସୂର୍ଯ୍ୟବଂଶୀକୁ ଦେଖିବାକୁ ପାଇବା। ଅଭିଷେକ ଶର୍ମା ହେବେ। ତିଲକ ବର୍ମାଙ୍କୁ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ମିଳିଛି। ଭାଇ, ଇଶାନ କିଶନ ମେନ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍ରେ ରହିବେ। ତାଙ୍କ ଛଡ଼ା ଭାଇ, ଆପଣଙ୍କୁ ଶିବମ ଦୁବେ ଦେଖିବାକୁ ପାଇବେ। ଶ୍ରେୟାଂଶ ସେଗଡ଼େଙ୍କୁ, ଯାହାଙ୍କୁ ଲାଷ୍ଟ ଟି-20 ସିରିଜରେ ଇଂଲଣ୍ଡ ବିରୁଦ୍ଧରେ ରିପ୍ଲେସମେଣ୍ଟ ଭାବରେ ସାମିଲ କରାଯାଇଥିଲା, ସେ ମଧ୍ୟ ଆମେ ଏହି ସିରିଜରେ ଅଂଶ ହୋଇ ଦେଖିବାକୁ ପାଇବା। ତା ଛଡ଼ା ବନ୍ଧୁଗଣ, ଫାଇନାଲି ରିଙ୍କୁ ସିଂଙ୍କୁ ମଧ୍ୟ ପୁଣି ଥରେ ଟି-20 ଟିମ୍ରେ କମ୍ବ୍ୟାକ୍ କରୁଥିବାର ଦେଖିବେ। ଲାଷ୍ଟ ସିରିଜରେ ତାଙ୍କୁ ଡ୍ରପ୍ କରାଯାଇଥିଲା, କିନ୍ତୁ ଫାଇନାଲି ପୁଣି ଥରେ ରିଙ୍କୁ ସିଂଙ୍କର ଟିମ୍ରେ କମ୍ବ୍ୟାକ୍ ହେବାକୁ ଯାଉଛି। ତା ଛଡ଼ା ବନ୍ଧୁଗଣ, ହର୍ଷ ଦୁବେ ଆମେ ଏଠାରେ ଦେଖିବାକୁ ପାଇବୁ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଖେଳୁଥିବାର ନଜର ଆସିବେ। ପ୍ରିନ୍ସ ଯାଦବ ମଧ୍ୟ ସ୍କ୍ୱାଡରେ ଅଂଶ ହେବେ। ତା ଛଡ଼ା ଆଉ ଦୁଇ ତିନି ଜଣ ନୂଆ ବୋଲରକୁ ସାମିଲ କରାଯାଇଛି, ଯେଉଁଥିରେ ଆମେ ୟଶ ଠାକୁର ମଧ୍ୟ ଏହି ସିରିଜରେ ଭାରତ ପାଇଁ ଡେବ୍ୟୁ କରୁଥିବାର ଦେଖିବାକୁ ମିଳିବ। ତା ଛଡ଼ା ବନ୍ଧୁଗଣ, ଅଶୋକ ଶର୍ମା ମଧ୍ୟ ଆମେ ଟିମ୍ରେ ଦେଖିବାକୁ ପାଇବା ଏବଂ ଫାଇନାଲି ଲମ୍ବା ଅପେକ୍ଷା ପରେ ମୟଙ୍କ ଯାଦବ ବହୁତ ଲମ୍ବା ଇଞ୍ଜୁରି ଚିନ୍ତା ପରେ ପୁଣି ଥରେ ଟି-20 ଟିମ୍ରେ କମ୍ବ୍ୟାକ୍ କରୁଥିବାର ନଜର ଆସିବେ ଏବଂ ତା ଛଡ଼ା ପ୍ରଭସିମରନ ସିଂ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଟିମ୍ ସହ ରହିବେ। ତାଙ୍କୁ ସଞ୍ଜୁ ସାମସନଙ୍କ ସ୍ଥାନରେ ଟିମ୍ ସହ ଯୋଡ଼ାଯାଇଛି। ତେବେ ଫ୍ରେଣ୍ଡସ୍, ଦେଖିବାକୁ ବାକି ରହିଲା ଶ୍ରେୟସ ଅୟର ପୁଣି ଥରେ ହାରୁଛନ୍ତି ନା ଜିମ୍ବାବୁଏକୁ ହରାଉଛନ୍ତି। ତେବେ ଆପଣଙ୍କ ମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।